ଅଙ୍ଗୁର ଖାଇବାକୁ ପସନ୍ଦ କରୁଛନ୍ତି କି? ପାଟିକୁ ମିଠା ଲାଗୁଥିବା ଏହି ଅଙ୍ଗୁର ଠାରୁ ଦୂରେଇ ରୁହ, ନହେଲେ ନିଶ୍ୱାସ ବନ୍ଦ କରିଦେବ ଏହି ଫଳ। ଦର୍ଶକ ବନ୍ଧୁ, ଫଳମାନଙ୍କ ଭିତରେ ଅଙ୍ଗୁର ହେଉଛି ଏକ ଏମିତି ଫଳ ଯାହାକୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଏହି ଫଳରେ ଭରି ହୋଇ ରହିଥାଏ ଅନେକ ପୁଷ୍ଟିକର ତତ୍ତ୍ୱ, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ହିତକର। ହେଲେ କିଛି ଜଣଙ୍କ ପାଇଁ ଏହା କ୍ଷତିକାରକ ମଧ୍ୟ ହୋଇପାରେ। ଆପଣ ଭାବୁଥିବେ, ଡାକ୍ତର ଯେତେବେଳେ ଫଳମୂଳ ଖାଇବାକୁ ପରାମର୍ଶ ଦେଉଛନ୍ତି, ସେତେବେଳେ ଅଙ୍ଗୁର ଖାଇଲେ ପୁଣି କ'ଣ କ୍ଷତି ହେବ? କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି କିଛି ଜଣଙ୍କ ପାଇଁ ଅଙ୍ଗୁର ଖାଇବା ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଆପଣ ଦେଖିଥିବେ, କିଛି ଲୋକେ ଅଙ୍ଗୁର ଖାଇବା ପରେ ସେମାନଙ୍କର ଚର୍ମ କୁଣ୍ଡେଇ ହୁଏ, ତାପରେ ଫୁଲିଯାଏ, ଆଉ ଦେଖୁ ଦେଖୁ ସେମାନେ ସଠିକ ଭାବରେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ କରିପାରନ୍ତି ନାହିଁ। ଆଉ ଏହାପରେ ସେମାନଙ୍କୁ ଆନାଫାଇଲାକ୍ସିସ୍ ହେବାର ଆଶଙ୍କା ରହିଥାଏ, ଯାହାର ଅର୍ଥ ଏହି ରୋଗଟି ହେବା ପରେ ଶରୀର ପ୍ରବଳ ମାତ୍ରାରେ କୁଣ୍ଡେଇ ହୁଏ, ଆଉ ଆପଣ ଯେତେ କୁଣ୍ଡଉଥିବେ ସେଇଟା ଭଲ ହିଁ ହେବନି। ଆଉ ଯେଉଁମାନଙ୍କର ଏଭଳି ସମସ୍ୟା ରହିଛି, ସେମାନେ ସର୍ବଦା ଅଙ୍ଗୁର ଠାରୁ ଦୂରେଇ ରୁହନ୍ତୁ। ସମାନ ଭାବରେ ମଧୁମେହ ରୋଗୀଙ୍କୁ ସାଧାରଣ ଭାବରେ ସମସ୍ତେ ମିଠା ଖାଇବାକୁ ମନା କରିଥାନ୍ତି। ଅଙ୍ଗୁର ମଧ୍ୟ ପ୍ରାକୃତିକ ଭାବରେ ପାଟିକୁ ମିଠା ଲାଗେ, କିନ୍ତୁ ଯେଉଁମାନେ ମଧୁମେହ ବା ଡାଇବେଟିସ୍ ରୋଗରେ ପୀଡ଼ିତ ରହିଛନ୍ତି, ସେମାନେ ଏହାକୁ ଖାଇବା ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ କିଛି ନ ମାନି ଅଙ୍ଗୁର ଖାଉଛନ୍ତି, ତେବେ ଆପଣଙ୍କ ରକ୍ତରେ ଅଧିକ ମାତ୍ରାରେ ସୁକ୍ରୋଜ ଏଣ୍ଟ୍ରି କରିଥାଏ, ଯାହା ବଢ଼ାଇଥାଏ ଶର୍କରା ଲେଭେଲ, ଆଉ ପରିଣାମ ସ୍ୱରୂପ ଆପଣଙ୍କର ଡାଇବେଟିସ୍ ଅଚାନକ ବଢ଼ିଯାଏ, ଆଉ ତା ସହିତ ଜଡ଼ିତ ଅନେକ ସମସ୍ୟା ଆପଣଙ୍କୁ ପରବର୍ତ୍ତୀ ସମୟରେ ସାମ୍ନା କରିବାକୁ ପଡ଼େ। ସେଥିପାଇଁ ଯେଉଁମାନେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ, ସେମାନଙ୍କୁ ଅଙ୍ଗୁର ଖାଇବାକୁ ମନା କରାଯାଏ। କିନ୍ତୁ ଆପଣ ଯଦି ନିୟନ୍ତ୍ରଣରେ ରହି କିଛିଟା ଅଙ୍ଗୁର ଚାହିଁଲେ ଖାଇପାରିବେ। Bureau report, Odisha Bhaskar.